ସଚେତନତା ଅଭାବରୁ ଆଜି ମଧ୍ୟ ବାଲ୍ୟ ବିବାହ ଭଳି କଳଙ୍କିତ ପ୍ରଥା ସମାଜରେ ବଞ୍ଚି ରହିଛି। ପିତାମାତା ଏବଂ ସମ୍ପର୍କୀୟମାନେ କେତେବେଳେ ପରମ୍ପରା ନାମରେ ତ ପୁଣି କେତେବେଳେ ଦାରିଦ୍ର୍ୟତା କାରଣରୁ କିଶୋରୀ ବାଳିକାମାନଙ୍କୁ ବିବାହ ବନ୍ଧନରେ ବାନ୍ଧି ଦେଇ ସେମାନଙ୍କୁ ଅକାଳ ମୃତ୍ୟୁମୁଖକୁ ଠେଲି ଦେଉଛନ୍ତି। ବିବାହଯୋଗ୍ୟ ବୟସ ପୂର୍ବରୁ ମାତୃତ୍ୱ ଲାଭ କରି ଅକାଳରେ ଝଡ଼ିଯାଉଛନ୍ତି ଅନେକ କିଶୋରୀ ବାଳିକା। ଖୋର୍ଦ୍ଧା ଜିଲ୍ଲାରେ ଏଭଳି କୁତ୍ସିତ ପ୍ରଥାର ବିଲୋପ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏକ ସଚେତନତା ଅଭିଯାନ କରାଯାଉଛି। ଏହି ଅବସରରେ ଧଉଳି ପଞ୍ଚାୟତରେ ବାଲ୍ୟ ବିବାହ, ଶିଶୁ ଓ ମହିଳା ବିରୋଧୀ ଅପରାଧ ସଚେତନତା ରଥ ଶୁଭାରମ୍ଭ ହୋଇଛି। ଧଉଳି ପଞ୍ଚାୟତରେ ଏହି ସଚେତନତା ରଥକୁ ସରପଞ୍ଚ ଚନ୍ଦନ ମଲ୍ଲିକ ସବୁଜ ପତାକା ଦେଖାଇ ପଞ୍ଚାୟତ କାର୍ଯ୍ୟାଳୟରୁ ଶୁଭାରମ୍ଭ କରିଥିଲେ। ବାଲ୍ୟ ବିବାହକୁ ନା, ସ୍କୁଲ ଯିବାକୁ ହଁ କହିବା, ବାଲ୍ୟ ବିବାହ ବନ୍ଦ କରିବା, ଲିଙ୍ଗଗତ ଭେଦଭାବ ଦୂର କରିବା, ଶିଶୁ ସୁରକ୍ଷା ଅଧିକାର, ଶିଶୁ ଚାଲାଣ ରୋକିବା, ମହିଳା ହିଂସା ରୋକିବା ବାର୍ତ୍ତା ବହନ କରି ଏହି ସଚେତନତା ରଥ ପଞ୍ଚାୟତର ବିଭିନ୍ନ ସ୍ଥାନ ପରିକ୍ରମା କରିବ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଧଉଳି ସରପଞ୍ଚ ଚନ୍ଦନ ମଲ୍ଲିକ, ଭୁବନେଶ୍ୱର ରୁରାଲ ସିଡିପିଓ ଓ କବିତା ମହାପାତ୍ର, ଖୋର୍ଦ୍ଧା ଜିଲ୍ଲାର କୋଅର୍ଡିନେଟର ସ୍ୱାତି ତନୟା ମିଶ୍ର, ଭୁବନେଶ୍ୱର ବ୍ଲକ ମିଶନ ଶକ୍ତି ସେକ୍ରେଟାରୀ ରଶ୍ମିପ୍ରଭା ସାମନ୍ତରାୟ, ଅଙ୍ଗନବାଡ଼ି କର୍ମୀ, ଏସ୍ଏଚ୍ଜି ଗ୍ରୁପର ମହିଳା ସଦସ୍ୟ ଓ କିଶୋରୀ ବାଳିକାମାନେ ଉପସ୍ଥିତ ଥିଲେ।
ମୁଁ କବିତା ମହାପାତ୍ର, ଶିଶୁ ବିକାଶ ମୁଁ ଅଧିକାରୀ ଆଉ ଭୁବନେଶ୍ୱର ଗ୍ରାମାଞ୍ଚଳରେ ମୁଁ ଅଛି ବ୍ଲକରେ।
କୁଆଡ଼େ କୁଆଡ଼େ ଗଡ଼ିବ ଆଉ କ'ଣ ତାର କାମ?
ହଁ, ଏଇଟା ଆମର ସଚେତନତା ରଥ। ଆମର ବାଲ୍ୟ ବିବାହ, ଶିଶୁ ଅପରାଧ, ଘରୋଇ ହିଂସା ଆଉ ଯେଉଁ ଲିଙ୍ଗଭିତ୍ତିକ ହିଂସା ସବୁ ହେଉଛି, ସେ ଆମେ ସେଇଟା ରୋକିବା ପାଇଁ ଏଇଟା ସରକାରଙ୍କର ଗୋଟେ ଏଇଟା ପ୍ରୟାସ ଆଉ ଏଇଟା ଗୋଟେ ଅଭିଯାନ।
ମ୍ୟାଡ଼ାମ, ଏ କେଉଁ ପର୍ଯ୍ୟନ୍ତ ଚାଲିବ?
ଏଇଟା ଆମର ବର୍ତ୍ତମାନ ସରକାରଙ୍କର ଏଇଟା ଆମର 5 ଦିନ ପ୍ରୋଗ୍ରାମ ହେଇଛି ଆଉ ଆଗକୁ ବି ଚାଲିବ। ଏଇଟା ତ ବି ସବୁବେଳେ ଚାଲିଛି ସାର୍, ଆମର ଚାଲିଛି ଏଇଟା। ଏବେ ମାନେ ଭଲରେ ସଚେତନତା କରାହେଲା ସମସ୍ତଙ୍କୁ, ଏଥିରେ ଆମର ଆମେ ମାନେ ଇନଭଲ୍ଭ କରୁଛୁ, ଭଲରେ ଚାଲିଛି।
ମ୍ୟାଡ଼ାମ, ପରିଚୟଟା?
ହଁ, ମୁଁ ସ୍ୱାତି ତନ୍ମୟ ମିଶ୍ର, ଆକ୍ସନ୍ ଏଡ଼୍ର ମୁଁ ଷ୍ଟାଫ୍। ମୁଁ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଛି ଖୋର୍ଦ୍ଧା ଜିଲ୍ଲା ପାଇଁ। ମୁଁ ବେସିକାଲି କାମ କରୁଛି ଚାଇଲ୍ଡ ମ୍ୟାରେଜ୍ ଆଉ ଚାଇଲ୍ଡ ପ୍ରୋଟେକ୍ସନ୍ ପାଇଁ। ବାଲ୍ୟ ବିବାହକୁ କେମିତି ଆମେ ବନ୍ଦ କରିବା, ଖୋର୍ଦ୍ଧାକୁ କେମିତି ବାଲ୍ୟ ବିବାହରୁ ମୁକ୍ତ କରିବା, ତା ପାଇଁ ବୋଲି ମୁଁ କାମ କରୁଛି।
ଆଚ୍ଛା ମ୍ୟାଡ଼ାମ, ଯୋଉ ରଥ ଗଡ଼ିଲା, ଏଇ ରଥର କେଉଁମାନେ ଅଂଶଗ୍ରହଣ କରିଛନ୍ତି?
ମେନ୍ ହେଉଛି ଏଇଟା ହେଉଛି ଆମର ସଚେତନତା ରଥ।
ଭୁବନେଶ୍ୱରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ମେଘା ଟିଭି।